ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମୁଁ ଯାଉଛି, ବର୍ତ୍ତମାନ ବିଲକୁ ଯାଉଛି। ଆଜି 15 ଦିନ ହେଇଗଲାଣି ବିଲ ଆଡ଼କୁ ଆସିନି। ସାର ପଡ଼ିଲା ପରେ ମୁଁ ଆଉ ଆସିନଥିଲି, ଆଜି ଯାଉଛି।
No, no, no.
ଧାନ ପାଚିଲା ନା ନାହିଁ, ଧାନ ବାହାରିଲା ନା ନାହିଁ, ଏଗୁଡ଼ା ସବୁ ଦେଖିବାକୁ ଯାଉଛି। ଆସନ୍ତୁ ଦେଖିବା। ବିଲ ତ ଖୋଜି ଖୋଜି ପାଉନାହିଁ। ନୂଆ ଫସଲ, ନୂଆ ଚାଷ କଲେ ଏଇଭଳିଆ ଇଏ ହେବାକୁ ପଡ଼େ, ବିଲ ବି ଦେଖା ମିଳେନି। ବିଲ କୋଉଟା, ସମସ୍ତଙ୍କର ଗୋଟିଏ ପ୍ରକାର ବର୍ତ୍ତମାନ ଧାନ ହେଇଛି ନା, ଆମକୁ ସେଥିପାଇଁ ବିଲ। ଆସନ୍ତୁ ଦେଖିବା ବିଲ କେମିତି ଧାନ ହେଇଛି, କ'ଣ ହେଇଛି ଦେଖିବା। ବିଲ ଖୋଜି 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 ଚାଲିଛି, କୋଉଟା ଆମ ବିଲ କିଛି ଜାଣିପାରୁନି। ମୁଁ ଆସିଛି, ମୋ ସାଙ୍ଗରେ ଆସିଛି ସମ୍ବିତ ବୋଉ ଆସିଛି। ସିଏ ବି ଆସିକି ଛେଳି ଅଛି, ଛେଳି ପାଇଁ ଘାସ ସିଏ କାଟୁଛି। ମୁଁ ବିଲ ଖୋଜୁଛି, ଆମ ବିଲ କୋଉଟା ପାଇଲା ପରେ ଦେଖିକି କେମିତି ଧାନ ହେଇଛି, କେବେ କଟା ହବ। ଦେଖିପାରୁଥିବେ ଏଇଭଳିଆ ଆମ ଇଆଡ଼େ ଏଇଭଳିଆ ବର୍ତ୍ତମାନ ଦେଖିପାରୁଥିବେ କେତେ ଫସଲ ହେଇଛି ଏ ବର୍ଷ ଆମର ଏପଟେ। ଏ ଧାନ ଫସଲଟା ଦେଖିପାରୁଥିବେ କେତେ ହେଇଛି, ବହୁତ ଚାଷ ହେଇଛି, ଚାଷ ହେଇଛି। ଦେଖିପାରୁଥିବେ କେତେ ଗୁଡ଼ା ଚାଷ। ଏସବୁ ଧାନ ସମସ୍ତଙ୍କର ବାହାରିଗଲାଣି, ଆମର ବି ଧାନ ବାହାରି ଯାଇଥିବ, ଏବେ ଦେଖିବୁ। ଆସନ୍ତୁ। ଆମ ବିଲ କୋଉଟା ଖୋଜା ହଉଛି। ଦେଖିପାରୁଥିବେ ଧାନ ପାଚି ଆସିଲାଣି, ସେ ଧାନ ଗୁଡ଼ା ସବୁ ପୁରା ପାଚିଗଲାଣି, ଆଉ ଅଳ୍ପ ପାଚିବ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ମୁଁ ପହଞ୍ଚିଗଲି ଆମ ବିଲରେ। ବିଲ ବର୍ତ୍ତମାନ ଖୋଜି ଖୋଜି ବିଲ ପାଇଲି। ଆସନ୍ତୁ ଦେଖିବା କେମିତି କ'ଣ ହେଇଛି। ଏଇଟା ହେଲା ଆମ ବିଲ। ଦେଖନ୍ତୁ ଆମ ବିଲ ଏଇଟା, ଧାନ ହେଇ ଆସିଲାଣି। ଧାନ ଯେମିତି ବି ଭଲ ଅଛି। ଆପଣଙ୍କ ସାଇଡ଼ରେ କେମିତି ଧାନ ହେଇଛି ଏଗୁଡ଼ା ସବୁ ଜଣେଇବେ, କମେଣ୍ଟ କରି ଜଣେଇବେ ଆପଣଙ୍କ ସାଇଡ଼ରେ କେମିତି କ'ଣ ଧାନ ହେଇଛି, ଧାନ ପାଚିଲା ନା ନାହିଁ। ଆମ ଗାଁରେ ଏବେ ଦେଖିପାରୁଥିବେ କେତେ ଧାନ ଚାଷ ହେଇଛି ଏ ବର୍ଷ। ଏ ଫସଲ ଦେଖିପାରୁଥିବେ କେତେ ଚାଷ ହେଇଛି। ଦେଖନ୍ତୁ ଏତିକି ଧାନ ହେଇଛି ଆମ ଗାଁରେ। ଦେଖିପାରୁଥିବେ ଏଇଟା ବି, ଏଇଟା ପାଚି ଆସିଲାଣି, ଧାନ ପୁରା ପାଚିଗଲାଣି। ଆଉ ଏଇଟା କଟା ହବ ଆଉ 2-4 ଦିନ ଗଲେ। ଧାନ ଭଲ ହେଇଛି ଦେଖିପାରୁଥିବେ। ବିଲ ଖୋଜି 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 ଅଧଘଣ୍ଟେ ଲାଗିଗଲା ପାଇବା ପାଇଁ। ଏବେ ଆସିକି ବିଲ ପାଖରେ ଆଉ ଜଣେ ଆସନ୍ତି, ଦେଖିବ। ସମ୍ବିତର ବୋଉ ବର୍ତ୍ତମାନ କ'ଣ କରୁଛି। ସମ୍ବିତର ବୋଉ ଧାନ କାଟିବା ବଦଳରେ ଆସିକି ଘାସ କାଟି ପକଉଛି। ଦେଖ, ସେ ବର୍ତ୍ତମାନ ହିଡ଼ରେ ଘାସ ଅଛି ଯୋଉ, ସେଥିରେ ହେଲା ଘାସ କାଟି ପକଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବିଲରୁ ବର୍ତ୍ତମାନ ଯାଉଛେ ଘରକୁ। ବିଲ ଖୋଜିକି ପାଇଥିଲେ, ଦେଖିକି ଆସିଲୁ। ଦେଖିପାରିଲେ ଧାନ ପାଚି, ଏବେ ଘରକୁ ଯାଉଛେ। ଧାନ ତ ଆଉ 8 ଦିନ ପରେ କଟା ହବ। ଧାନ କଟା ହେଲା ବେଳେ ଦେଖିବି କେମିତି ଧାନ ହେଇଛି କ'ଣ ଦେଖିବି।